ନାଇଁ ବାପା, ମୁଁ ସ୍କୁଲ ଯିବି। ଆଜି ମୋ ସ୍କୁଲରେ ବାର୍ଷିକ ଉତ୍ସବ ଅଛି। ତୋତେ ଥରେ ମନା କଲି ନା, ତୁ ସ୍କୁଲ ଯିବୁ ନାହିଁ। ନାଇଁ ବାପା, ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। ତୋତେ ଥରେ ମନା କଲି ନା, ତୁ ସ୍କୁଲ ଯିବୁ ନାହିଁ।
ପିଲାଟିକୁ ମାରୁ ମାରୁ ମାରିଦବ ନା କଣ?
ମାରିବିନି କଣ ପୂଜା କରିବି?
କଣ ହେଇଛି କି?
ତାକୁ ମୁଁ ଯେତେ କଲେ ତ ସ୍କୁଲ ଯିବ ନାହିଁ, ସେ ମୋ କଥା ଶୁଣୁନାହିଁ।
ଛୋଟ ପିଲାଟି ସ୍କୁଲ ଯିବନି ତ ଆଉ କଣ କରିବ?
ମୋ ସାଙ୍ଗରେ ବିଲରେ ହଳ କରିବ।
କିରେ ଜ୍ୟୋତି ଭାଇ, ବିଲରେ ପାଣି ଜମାଇଲାଣି, ଲଙ୍ଗଳ କରିବନି ନା କଣ?
ହଁ ଚାଲ, ବିହନ ତ ଗଜା ହେଇଗଲାଣି। ତୁ ସ୍କୁଲ ଯା, କାଲିଠୁ ତୋର ସ୍କୁଲ ଯିବା ବନ୍ଦ।
କାନ୍ଦନା ରେ, କାନ୍ଦନା ରେ, ତୋ ବାପା ତ ବହୁତ ରାଗୁଆ। ତୁ ପାଠ ପଢିବୁ, କାଳିଆ ଘୋଡ଼ାରେ ଚଢିବୁ, ମଧୁବାବୁ ସଙ୍ଗେ ଲଢିବୁ। କିରେ ଆଲୋକ, ସ୍କୁଲ ଯିବୁନି କି? ହଁ, ତୁ ୟାକୁ ସ୍କୁଲ ନେଇକି ଯା। ଚାଲ ଆଲୋକ, ସ୍କୁଲ ଯିବା। ଭଗବାନ, ମୋର ପିଲାକୁ ଗୋଟେ ଭଲ ମଣିଷ କର।
ବହୁତ ସୁନ୍ଦର, ବଢ଼ିଆ ସୁନ୍ଦର କରୁଛି, ବଢ଼ିଆ ସୁନ୍ଦର କରୁଛି। ନା, ଭଲ ରୁହ, ସ୍ମାର୍ଟ ହେଲାଣି।
ଆଜି ହଉଛି ଆରୁହା ଉନ୍ନତ ଉପ୍ରା ବିଦ୍ୟାଳୟ ବାର୍ଷିକ ଉତ୍ସବ। ଏବେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ। ଆଜିର ଗଣିତ ଦୌଡ଼ା ପ୍ରତିଯୋଗିତାରେ ଆଲୋକ ଦାସ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଏବେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ପୁରସ୍କାର ଗ୍ରହଣ କରିବେ। ଲମ୍ବ ଡିଆଁରେ ଆଲୋକ ଦାସ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ନା, ଏଟା ଇଏ କରାହଉଛି, ଆଖଡ଼ା ଆଖଡ଼ା।
କୁଇଜ ପ୍ରତିଯୋଗିତାରେ ଆଲୋକ ଦାସ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚିତ୍ରାଙ୍କନ ପ୍ରତିଯୋଗିତାରେ ଆଲୋକ ଦାସ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଜିର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ସମାପ୍ତ ହେଲା।
ଧରିବା ନାହିଁ ମାନବ।
କିରେ ଆଲୋକ, ତୋର ମନ ଦୁଃଖ କଣ ପାଇଁ?
ସାର୍, ମୁଁ କାଲିଠୁ ସ୍କୁଲ ଆସିପାରିବି ନାହିଁ।
କାଇଁ, ତୋର କଣ ହେଇଛି କି?
ମୋ ବାପା ସ୍କୁଲ ଆସିବାକୁ ମନା କରୁଛନ୍ତି।
କାହିଁକି?
ମୁଁ କାଲିଠୁ ବିଲରେ କାମ କରିବି।
ହଉ ଚାଲ, ତୋ ବାପାକୁ ବୁଝେଇବି, ଚାଲ।
ତା ବେଲ୍ଟ ଖୋଲିଯାଇଛି।
କିରେ ଜ୍ୟୋତି ଭାଇ, ଆଜି ବିଲରେ ପାଣି କମ ଥିଲେ ଭଲ ଲଙ୍ଗଳ ହୋଇଥାନ୍ତା।
ହଁ ରେ ନିତାଇ ଭାଇ। ଶୁଭଶ୍ରୀ, ପାଣି ଗିଲାସେ ଆଣିଲ।
ଅର୍ଡର ଦଉଛି।
ନିଅ ପାଣି।
ଓହୋ, କି ଶାନ୍ତି!
ନିତାଇ ଭାଇ, ଆଉ ପାଣି, ତୁମେ ପାଣି ନବ କି?
ହଁ।
ଜ୍ୟୋତି ଭାଇ, ନମସ୍କାର।
ପବିତ୍ର ସାର୍, ଆପଣ?
ହଁ, ମୁଁ କଣ ଶୁଣିଲି, ଆପଣ ମଧ୍ୟ ଆପଣ ଆଲୋକକୁ ପାଠ ପଢିବାରେ ପସନ୍ଦ କରୁନାହାନ୍ତି।
ଆମେ ତ ଗରିବ ଲୋକ, କାମ ନ କଲେ ଚଳିବ କେମିତି?
ଆପଣ ଜାଣିଛନ୍ତି, ଆଜି ଆଲୋକ ସବୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
କଣ କହୁଛନ୍ତି ସାର୍?
ସେ ଏତିକି ବି ନୁହେଁ, ସେ ମଧ୍ୟ ଭଲ ପାଠ ପଢୁଛି।
ମୋର ଭୁଲ ହେଇଯାଇଛି। ଏଥର ଆଲୋକ ସବୁଦିନ ସ୍କୁଲ ଯିବ।
ଶୁଣନ୍ତୁ।
ପିଲାଙ୍କୁ ସ୍କୁଲ ପଠାନ୍ତୁ ଓ ତାଙ୍କର ଅଧିକାର ଛଡ଼ାନ୍ତୁ ନାହିଁ। ପିଲାଙ୍କୁ ପଢ଼ାନ୍ତୁ, ଦେଶକୁ।